ZEE5 आज ही सब्सक्राइब करें और देखें अपने मनपसंद शोज।
ବୋଉ, ତୁ ମୋ ଉପରେ ବିଶ୍ୱାସ ରଖ, ଆଉ ମୁଁ କିଛି ବି କରିକି ମୋ ସେ ସ୍ୱପ୍ନକୁ ବାସ୍ ପୁରା କରିବାକୁ ଚାହୁଁଛି। ମୁଁ ତତେ କଥା ଦଉଛି ବୋଉ, ଏବେଠୁ ମୁଁ ମୋ ଅତୀତକୁ ଭୁଲିକି ବାସ୍ ମୋ ଭବିଷ୍ୟତ ଉପରେ ଧ୍ୟାନ ଦେବି। କିନ୍ତୁ ଏସବୁ ପରେ ବି ମୁଁ ଭାଗ୍ୟଙ୍କୁ ଡିଭୋର୍ସ ଦେଇପାରିବିନି। ପ୍ଲିଜ, ତୁ ମୋର ଏ ଗୋଟିଏ ରିକ୍ୱେଷ୍ଟ ରଖ, ଏସବୁ କରିବାକୁ ମତେ ବାଧ୍ୟ କରନି ପ୍ଲିଜ। କିଛି ନହେଲେ ବି ମୋର ବାସ୍ ଏ ଗୋଟିଏ କଥା ମାନିଯା ପ୍ଲିଜ ବୋଉ, ପ୍ଲିଜ।
ଠିକ ଅଛି, ମୁଁ ତୋ ନିଷ୍ପତ୍ତିରେ ରାଜି। ତୁ ଯଦି ଭାଗ୍ୟଙ୍କୁ ଡିଭୋର୍ସ ଦେବାକୁ ଚାହୁଁନୁ, ତାହେଲେ ମୁଁ ଏଇ କଥା ଆଉ ତତେ କେବେ ବି କହିବିନି। କିନ୍ତୁ ତୁ ଏଇଟା ବି ଶୁଣି ରଖ, ମୁଁ ଭାଗ୍ୟକୁ କେବେ ବି କ୍ଷମା କରିପାରିବିନି କି ତୋ ସ୍ୱାମୀ ବୋଲି କେବେ ବି ସ୍ୱୀକାର କରିପାରିବିନି। ଏଇ ପିଲାଙ୍କ ଦ୍ୱାରା କୌଣସି କାମ ଠିକ୍ ହେଇପାରିବନି। ଯଦି କାମ ଜାଣିନ ତାହେଲେ ଦାୟିତ୍ୱ ନେଉଛ କାହିଁକି? ଏବେ କୋଉଠି କେତେ ଟଙ୍କା ଖର୍ଚ୍ଚ ହେଇଛି ସେଇଟା ବି କହିପାରୁନାହାନ୍ତି ଠିକ୍ ସେ। ଏବେ ମୋ ଖାତାରେ ଲେଖିବି କ'ଣ?
ବୋଉ, କ'ଣ ହେଇଛି? ତୁ କାହା ଉପରେ ଏତେ ରାଗୁଛୁ?
ତମ ସମସ୍ତଙ୍କ ଉପରେ। ମତେ ଏତେ କଥା ନ ପଚାରି ତୁ ଯାଇ ତୋ କାମ କର।
ମୁଁ କୁଆଡ଼େ ବି ଯିବିନି। ତୁ ଆଗ କହିଲୁ କ'ଣ ହେଇଛି?
କ'ଣ ଆଉ କହିବି, ବର୍ଷା ଅଞ୍ଜୁ ବଜାର ହାଟ କରିବାର ସବୁ ଦାୟିତ୍ୱ ନେଇଥିଲେ। ମୁଁ ବି ଭାବିଲି ସେମାନେ ଏସବୁ କାମ ଠିକ୍ ସେ କରିଦେବେ। ଆରେ ଯଦି ଦାୟିତ୍ୱ ନେଇଛ ତାହେଲେ ଦାୟିତ୍ୱକୁ ଠିକ୍ ଭାବରେ କରିବା ଦରକାର ନା ନାହିଁ? ହେଲେ ଦେଖ ସେମାନେ କ'ଣ କରୁଛନ୍ତି। ହାଟରୁ ଦାମିକା ପରିବା କିଣି ଆଣି ମୋ ଆଗରେ ଥୋଇଦେଲେ। ସେମାନେ ଏ କଥା ବି ଭଲ ଭାବେ ଜାଣିଛନ୍ତି ଯେ ଏଇ କିଛି ମାସ ହେବ ଆଶ୍ରମକୁ ଆସୁଥିବା ଡୋନେସନ୍ ବି କମିଯାଇଛି। ଏମିତିକି ଆଶ୍ରମରେ ବନା ହେଉଥିବା ଜିନିଷର ବିକ୍ରି ବି କମିଯାଇଛି। ତା ସହିତ ଝିଅମାନଙ୍କର ସଂଖ୍ୟା ବି ବଢ଼ିଗଲାଣି। ସମସ୍ତଙ୍କ ଖାଇବା ପିଇବା ଦାୟିତ୍ୱ କ'ଣ କେବଳ ମୋର? ବଜାର ହାଟ କରିବା ସମୟରେ ପରିବାପତ୍ରର ଦାମ ଟିକେ ଦେଖିକି କିଣିବା କଥା ନା ନାହିଁ? ହେ ଭଗବାନ, ମୋତେ ଗ୍ରସରୀର ବିଲ୍ ବି ଦେଇନାହାନ୍ତି। ବର୍ଷା, ଗ୍ରସରୀ ବିଲ୍ କୁଆଡ଼େ ଗଲା?
ଏକୁଟିଆ ଏ ଆଶ୍ରମକୁ ଚଲେଇବାଟା ଜମା ବି ସହଜ କଥା ନୁହଁ। ଆଉ ଏବେ ତ ମୁଁ ବି ଏଇଠି ହିଁ ରହିବି, ତା ସହିତ ମୋ ପାଠପଢ଼ାରେ ବି ବହୁତ ଟଙ୍କା ଖର୍ଚ୍ଚ ହେବ। ନାଇଁ ବୋଉ ଏକୁଟିଆ ଏତେ ସବୁ ବର୍ଡର ନେଇପାରିବନି। ମୁଁ ବି ଖାଲି ଏମିତି ପାଠ ପଢ଼ିଲେ ଚଳିବନି, ମୋତେ ବୋଉକୁ ଟିକେ ସାହାଯ୍ୟ ବି କରିବାକୁ ପଡ଼ିବ। ବହୁତ ଗୁଡ଼ିଏ ଜବ୍ ପାଇଁ ଭ୍ୟାକେନ୍ସି ତ ଅଛି, ବଟ୍ ସବୁଥିରେ ଗୋଟେ ହିଁ ପ୍ରୋବ୍ଲେମ୍, ପ୍ରାୟ ସବୁ ଫୁଲ୍ ଟାଇମ୍ ଜବ୍। ମୁଁ ଯଦି ଫୁଲ୍ ଟାଇମ୍ ଜବ୍ କରିବି ତାହେଲେ ମୁଁ ପାଠ କେତେବେଳେ ପଢ଼ିବି? କିଛିଟା ପାର୍ଟ ଟାଇମ୍ ଜବ୍ର ବି ଭ୍ୟାକେନ୍ସି ଅଛି, କିନ୍ତୁ ପ୍ରାୟ ସବୁ ତ ଆକାଉଣ୍ଟାଣ୍ଟ ପାଇଁ ଦରକାର। କିନ୍ତୁ ସେ ବିଷୟରେ ତ ମୋର କିଛି ବି ନଲେଜ ନାହିଁ। ଆଉ କିଛି ପେପର ଚେକ୍ କରେ। ଏଇଠି ଗୋଟେ ଜବ୍ ପାଇଁ ଭ୍ୟାକେନ୍ସି ଅଛି, ସେଟା ବି ଟିଚର।
ZEE5 आज ही सब्सक्राइब करें और देखें अपने मनपसंद शोज।